ବିବାନକୁ ଦେଇଦେ, ବିବାନ କିସ ତା ବାପ ରହିବ? 5 ବର୍ଷ ଚାଲିବ, 6 ବର୍ଷ ଚାଲିବ, ତାପରେ ଡିଭୋର୍ସ ହେଇଯିବ ବାସ୍। ନାଇଁ ତ ମୁଁ ଆଜି କିଛି ଗୋଟେ କରିନେମି। ଏଟା ହଉଛି ହରିୟାଣା ବର୍ଡର।
ପୁଲିସ ବାଲା ବହୁତ ହି ସହାୟତା କରୁଛି ଆମର ଆଉ ଟ୍ରାଫିକ ବାଲା ପୁଲିସ।
କି ଏଇ ବାଡ଼ ହେଲା ଅଛନ୍ତି।
बहुत सपोर्ट करते थे ना, देखा दोनों ने अभी कैसे धोखा दे दिया, हाँ?
दोनों ने ଝିଅ ନେଇକି ଶାନ୍ତିରେ ରହୁଛନ୍ତି।
बहुत उसकी साथ दिया था।
କହୁଛନ୍ତି ସାଙ୍ଗ ସାଙ୍ଗ, ବନ୍ଧୁ ବନ୍ଧୁ, पर ବାହା ହେଇଯିବ କାଲିକି। ସେ ଯେମିତିକା ବର୍ଷା ପ୍ରିୟଦର୍ଶିନୀ ସହିତ ହେଲା ନା, ସେମିତିକା ମୋ ସହିତ ହବ।
इतना ये है, बच्चे का भी याद नहीं आ रहा है उसको, हाँ, आने सकता है।
ଆହୁରି କିସ କହୁଛନ୍ତି ଜାଣିଛ? ବିବାନକୁ ଆଣିଦିଅ, ମୁଁ ରଖିନେମି, ମୁଁ ବାହା ହେମି।
साथ दिया था। हाँ, उसका साथ दे के अभी क्या मिला?
କିସ ମିଳିଲା ମମି? କିସ ମିଳିଲା? ଏତେ ସାଥି ଦେଇକି କିସ ମିଳିଲା?
साथ देता है उसका। उसका साथ दे दे के
ଘର ଭାଙ୍ଗିଗଲା ନା।
ଦେଖ, ଏକା କରିବେ ବୋଲି ମୁଁ ଜାଣିଥିଲି।
ଏ ରଙ୍କା କରିବ ବୋଲି ଭାବିଲେ ତ କିନା କରିଥିଲେ ଏଇଟା ମମି?
ଛୁଆଟା ମୁଁ ବୋଲି ସେ ସାଙ୍ଗ।
ଆରେ ସାଙ୍ଗ ହୁଅନ୍ତି, ତାଙ୍କ ଚାଲିଚଳନରୁ ଲାଗୁନଥିଲା ଗୋଟେ ଘର ବନ୍ଦ। ଏବେ ଆଉ ଶାନ୍ତିର ନେଇକି ବୁଲିବା, ଖାଇବା ବନିବା, କିସ ତାର ମାଂସ ତରକାରୀ ବନିକି ଦିଆଯାଉଛି ତମକୁ। ଏବେ ଶାନ୍ତି ପଡ଼ିଗଲା ମମି?
अभी शांति है, अभी शांति है सबको।
ଏବେ ସତୀ ତମକୁ ଭଲ ଲାଗୁଛି କି ତମ ଝିଅ ସହିତ ସିଏ ସେମିତିକା କଲା? ଭଲ ଲାଗୁଛି?
କାହାକୁ, କେ ମାକୁ ଭଲ ଲାଗେ?
କିଏ ମାକୁ ଭଲ ଲାଗେ?
आपको तभी बोला गया था।
ତभी ମୁଁ ମମି ଚିଲି ଚିଲି କହୁଛି, ୟାକୁ କିଛି କର।
ठीक है।
ମୁଁ ଭାବୁଥିଲି ଛୁଆ ଚାଲିବ ଠିକ।
वो नहीं सुधरेगा, उसको जितना भी कर लो वो नहीं सुधरेगा, क्योंकि उसका आदत और ये ना बिल्कुल गया, वो लड़की के पीछे सब कुछ गया। चलो, छोटा सा बच्चा है, उसका याद नहीं आ रहा उसको।
ବାର ବାର ଫୋନ ବି କରିକି ମୁଁ କାନ୍ଦିକି କହିନି କି ପଳେଇ ଆସ।
हाँ।
ତା କିସ ସିଏ ମତେ ଧମକି ଦଉଛି ମମି। ସେ ଝିଅଟା ମତେ ଧମକି ଦଉଛି କି ତୁ ଅବି ରାଜକୁ ଛାଡ଼ିଦେ, ମୁଁ ବାହା ହେମି, ବିବାନକୁ ଦେଇଦେ। ବିବାନ କିସ ତା ବାପ?
इतना हिम्मत मिल गया उसे।
ତ ହିମ୍ମତ କାହା ହଉଥିଲା? ତା ମୋ ଜୁଇଁ ଗୋଟେ ମିଳିଲା ନା ଆଉ।
ସେ ଝିଅ ମତେ ଫୋନ କରିକି କହୁଛି, ମୁଁ ବାହା ହେମି, ତୁ ତ ରାଜକୁ ସୁଖର ରଖି ପାରିଲୁନି, ଇତିକା ସିତିକା କହୁଛି।
उसने हिम्मत दिया इसीलिए वो लड़की बोल पा रहा है, नहीं तो उसको बोलने का हिम्मत है?
ସାଲା ଏମିତିକା ତୁମେ କାହା, ମୁଁ ବାର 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 ମମିକି କହୁଛି କି ସେ ଏମିତିକା କରୁଛି, କାଣ୍ଡ କରୁଛି।
उसी की सपोर्ट करता था ना, अभी मिला ना।
ନାଇଁ, ସପୋର୍ଟ କରୁଥିଲି କେନେ? ମୁଁ କହିଲି ଛୁଆଟା ସପୋର୍ଟ ପାଇକି କମ ସେ କମ ମୋ ଖିଆଲ ତ ସେ ରଖିବ କମ ସେ କମ।
रखा।
ଯେ ମମି ମୋ ପଟରେ ଅଛନ୍ତି ଯଦି
आपका रखा?
ଏବେ ଛୁଆ ଧ୍ୟାନ ରଖୁଛି।
ମୁଁ ଭଲ
ଛୁଆଟା କିସ କରିଥିଲା ରେ ମମି? ତା ସାଥି ଦଉନାହିଁ। ସିଏ ବାପ ଛୁଅଣ୍ଡ ହେଇଗଲା, ଯେତିକା ମୁଁ ହେଇଥି ଆଉ ପ୍ରୀତମ ହେଇଛି। ଯେତିକା ବାପ ନାହିଁ ଆମର, ବାପ ଥାଇତେ ଥାଇତେ ବାପ ନାହିଁ, ତାର ବି ଯେତେ ବାପ ଥାଇତେ ଥାଇତେ ବାପ ନାହିଁ। ଆଜି ତ ସ୍ତ୍ରୀ ଅଲଗା ଢୁଣ୍ଡି ନେଲା। ଆଜି ଯଦି କହୁଛି ମୋ ଛୁଆ ମୋ ଛୁଆ, କାଲିକି ଛୁଆ ଗୋଟେ ପେଦା ହେଇନା ମୋ ଛୁଆ କିସ କରିବ? ଗୋଟେ ମା ଯେତିକ ବୁଝିପାରେ ନା ତା ଛୁଆ କଥା, ଗୋଟେ ବାପ କେବେ ବି ବୁଝିପାରେନି। ମା ମରିଗଲେ ନା, ମା ମରିଗଲେ ବାପ 10ଟା ଛୁଆ କିସ ଗୋଟେ ଛୁଆ ବି ପାଳି ପାରିବନି। ବାପ ଚାଲିଗଲେ କାରଣ ନା ମା 10ଟା ଛୁଆ କିସ 15ଟା ଛୁଆ ପାଳି ନିଏ।
इनको बोल मत, उनको बुरा लगेगा अभी।
ନା, ମୁଁ ବି ତ ପାଳିଛି ନା ଦିଟା ଛୁଆ। ସେଦିନ କହି ସେଦିନ ତ ମୁଁ ଭାବିଥିଲି ସପୋର୍ଟ ନେନେ କମ ସେ କମ ଦେଖ, ତା ସପୋର୍ଟ ଥିଲା ଯୋଉ ସେ ତାର ଯାଇକି ତା ଘର ତ ରହିଗଲା। ଏ ଛୁଆକୁ ମୁଁ ସେଇ ସପୋର୍ଟ କରିଥିଲି ଯେ କମ ସେ କମ ମୋ ଝିଅ ତ ରହିବ କି ଫେରି ଆସିବ।
ଆଜି ସେ ସପୋର୍ଟର କିସ ହେଲା ମମି? ସେ ଝିଅ ମତେ ହେଲା ଗାଳି ଦଉଛି, ଯାହା ତା ଭାଷାର କହୁଛି ମୋ ବାପର ହେଲା ବହୁତ ଜଣାଶୁଣା ଅଛି, କିସ କେଇଟିକା ଝିଅ ବି କିସ ହରିୟାଣା ଝିଅ, ମୋ ବାପର ବହୁତ ସୁନା ଶୁଣା ଅଛି, ତୁ କିସ କେସ୍ କରୁଛୁ ନା, ମୁଁ ତ ଦେଖିନେମି। ଆଉ ମୁଁ କିସ କେସ୍ କରିମି? ମୁଁ ମମି କିସ କେସ୍ କରିମି? ଯେତେବେଳେ ସିଏ ଡିଭୋର୍ସ ଯଦି ଫାଇଲ କରିବ, ମୁଁ କିସ କେସ୍ କରିପାରିମି? ହଁ, ରହିବ, 5 ବର୍ଷ ଚାଲିବ, 6 ବର୍ଷ ଚାଲିବ, ତାପରେ ଡିଭୋର୍ସ ହେଇଯିବ, ବାସ୍। ଇଏ ତା ରାସ୍ତାରେ, ମୁଁ ତା ରାସ୍ତାରେ। ଇସେ ଆଚ୍ଛା, ମୁଁ ଭାବୁଛି ଡିଭୋର୍ସ ଦେଇକି ସମାପ୍ତ କର ଇଏ ସବୁ କାହାଣୀ। କେନା ମୁଁ ତ ଭିଡ଼ିଓ ବି ଛାଡୁନାହିଁ, କେନା ମତେ ଭିଡ଼ିଓ ଛାଡ଼ିତେ ମନା ହେଇଛି। ମୁଁ ସବୁ ବନ୍ଦ କରିଦେଇଛି ତ ସିଏ ସେର ଭଳିଆ ନାଚୁଛି ସେଇନ।
उसको मौका मिल गया ना।
ତୁମେ ଏବେ ପୁଲିସକୁ ଯିବ ନା ନାହିଁ, ମତେ ଏଇଟା ତ
ଆଉ ତ ମୁଁ ଯିବି, ଆଉ ତ ଯିବି। ଆଉ ନେଡ଼ି ଗୋଟେ କଣ କି ବହିଗଲା ଆଉ ସିଧାର କୁହନ୍ତିନି, ସିଧା ହାତର ମାନେ ଘିଅ ଉଠିବନି ଆଙ୍ଗୁଠି ଘିଅ।
अंगुली टेढ़ा करते ही हुए।
उसको समझा के उसकी साथ लेके फायदा नहीं है। आपने लेके गया, ठीक है, आपने समझाया, साथ भी दिया उसका, हम दोनों के खिलाफ हो के उसने आपका मान रखा? हाँ, मान रखा? नहीं रखा ना उसका।
ଛୁଆଟା ମୁହଁକୁ ଦେଖିଲେନି, ଛୁଆଟା ମୁହଁକୁ ଚାଲିଗଲେ, ଡିଆଁ ମାରିକି ଯାଇଛନ୍ତି ଯାଇଛନ୍ତି, ଥରେ ଫୋନ କରିକି ପଚାରିବାରେ ନାହିଁ।
मतलब फोन कर लूं, बच्चा कैसा है, वीडियो कॉल करके देख लूं या एक बार आ ही जाऊं। नहीं, उसको मिल गया तो सारा दुनिया ही मिल गया उसको।
କେଇ ପୁଅ ଏମିତିକା କରିବ ମମି? ପତା ନି ଆଜିକାଲି ପୁଅ ମାନଙ୍କୁ କିସ ହେଇଛି, ମୁଁ ବି ଜାଣିନି।
ଆଜିକାଲି ପୁଅମାନଙ୍କର ତ ବେଟି ବେଟା ଝିଅମାନେ ବେଶୀ କରୁଛନ୍ତି। ତୁ ସିନା ଜାଣୁନୁ, ଝିଅମାନେ ବେଶୀ କରୁଛନ୍ତି। ଆଉ ମୁଁ ସେଇଟା ଭାବୁଥିଲି ଛୁଆଟା ଯଦି ଅବାଟକୁ ଯାଉ, ମୁଁ ଅବାଟକୁ ଚାଲିଛି ବୋଲି ମୁଁ ଭାବିନଥିଲି କେବେ ବି।
इसका गलती होता मान लेता, हाँ इसका गलती है मान लेता, वो ऐसा है।
ଗଲତି ଖାଲି ଖାଲି ପଟର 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 କଲା ସବୁବେଳେ।
ସେଇ ପଟର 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 କେହି ସ୍ତ୍ରୀ କରିବନି?
ଶାନ୍ତି ରଖିଲା।
କେ ସ୍ତ୍ରୀକୁ ମତେ କେହି ଝିକୁ ନେଇକି ଘର ଭିତରେ ଗଳୁଛି, ଗୋଟେ ସ୍ତ୍ରୀ କହିବନି? କହିବ ଯଦି ମୋର, ନ କହିବ ବି ଯଦି ମୋର।
ଆଉ କହିକି ତତେ ମିଳିଲା କିସ କହ?
ଆଉ ନ କହିକି ଆଖି ବନ୍ଦ କରିକି ମୁଁ ଦେଖିଥାନ୍ତି।
ହଉ ଛାଡ଼, ଯିବା ତ ଆସିଲେ କାମ ଆରମ୍ଭ କରିବା।
आप कुछ डिसीजन लो दी, उसको डिवोर्स देना है या पुलिस में डालना है, क्या करना है आप बताओ।
ଡିଭୋର୍ସ ଦେନେ ମୋ ଛୁଆ ସବୁ ମୁଁ ଅନାଥ କରିବି ତ।
ସିଏ ଆସିବନି ସେମିତିକା। ସିଏ ସେ ଝିଅ ସହିତ ରହୁଛି, ସେ ଝିଅ ସହିତ ମମି ମତେ ସଚି ମେ ରହୁଛି। ଭିଡିଓର ଏମିତିକା ଦେଖୁଛି ତ ଆଇଛି ଏବେ। ଯିଏ ଆଇଛି ଏବେ ଦେଖୁଛି ମାନେ ସେ ଘର ଭିତରେ ରହୁଛି।
खुश है अभी वो।
ସିଏ ଖୁସି ଅଛି।
ମାଇଣ୍ଡରେ ସବୁବେଳେ ଗଳି ରହୁଛି ନା ସେ ସବୁବେଳେ ତା
ଆଉ ଗୋଟେ ସ୍ତ୍ରୀ ଦେଖିକି କେମିତିକା ଶୋଇବ ମମି କି ସିଏ ଗୋଟେ ଝିଅ ସହିତ ହେଲା ଗୋଟେ ଘର ଭିତରେ ରହୁଛି, ହସି ହସି ମାଂସ ତରକାରୀ ବନିକି ଖାଉଛି, ମତେ ଯାହା ଛାତା କହୁଛି। ସ୍ତ୍ରୀ ହବାର ଅକାତ ନାହିଁ। ସିଏ ମତେ ଶିଖିବ? ଆଜି 2 ଦିନ ପାଇଁ ଆସିଛି।
ଏକ ଭିଡିଓ ବି ରାଜ ଛାଡୁଛନ୍ତି।
ଛାଡିଛନ୍ତି, ପ୍ରିରାଜ ଲାଇଫ ର ଛାଡିଛନ୍ତି ସିଏ। ମମି, ସେ ଯେଟା ବି କରୁଛି ନା, ମତେ କଷ୍ଟ ଦବା ପାଇଁ ହିଁ କରୁଛି। ଆଉ ସେ ଭାବୁଛି ମୁଁ କିଛି କରିବି।
ଚାହୁଁଛନ୍ତି ନା ସେ ଝିଅ?
ମତେ ଲାଗୁଛି ସେ ଝିଅଟା କିଛି କରିଛି, ନାଇଁ ତ ରାଜ ଏମିତିକା ନୁହେଁ ମମି। ଆଜି କେ ଝିଅ ଦେଖିକି ତା ସିନା ଦେଖିକି ସେଟା ଶୋଇବ କୁହ ନା କି ତା ସ୍ୱାମୀ ଆଉ କାହା ସହିତ ତାର ନାଁରେ
उसको कुछ किया है अच्छी तरह से, क्योंकि वो नहीं था ऐसा, ऐसा कभी नहीं करता था।
ये ना राज ऐसा छुआ ନୁହେଁ। ମନ ମୋ ଆଗକୁ ଯେଦିନ ଆସିଯିବ ନା, ସେ ଝିଅକୁ ଟିକ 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 କରିକି କାଟିକି ନା ମୁଁ ଏନି ବିଲିକି ଖୁଇଦେବି।
ମୁଁ ତ ଆସିଥିଲା ତ ଆସିଲା ମତେ।
ଆରେ ଏଇ ରାଜ ପାଇଁ
ଡାକିଲୁନି ମତେ।
ତାକୁ ଧରୁଛେ ଶଳା ଆମକୁ ହେଲା ଏତିକ ତ ଭରସା ରଖିବି ନା ରାଜ ଉପରେ। ସେତେବେଳେ ତ ଭରସା ଥିଲା ନା ମୋର, ଏବେ ତ କିଛି ନାହିଁ ଭରସା। ଏବେ ଚାଲ ପୁଲିସ କତିକି, ଉଠ। ଆଉ ଏ ମାମୁଁ ଅଛନ୍ତି ନା, ମାମୁଁକୁ ନେଇକି ଚାଲ ପୁଲିସ ପାଖକୁ। ମାମୁଁ କିସ ଚାହିଁ ରହିଛ କିସ? ରାଜଗଡ଼ ସେ କବାଟ ପଛରେ ନା ଲୁଚିତେ ହବନି।
दोनों मिलके हम दोनों को बुरा बनाया था।
ମିଲକେ ବୁରା ବନଉଥିଲ।
हाँ, अभी मिल गया।
ମାଇଣ୍ଡ ଦୋଷ, ମାଇଣ୍ଡ ଦୋଷ, କେତେ ମାଇଣ୍ଡ ଦୋଷ। ଚାଲ ଏବେ ପୁଲିସ ଷ୍ଟେସନ। ମୁଁ ଜାଣିନି ତା ନାଁର ଦି ଜଣ ତା ନାଁର କମ୍ପ୍ଲେନ କର, ବହୁତ ହେଇଗଲା।
କିଏ ଅଛି ସେ କହିପାରିବ?
ସିଏ କେଇଠି ହରିୟାଣାର କେଇଠି ଅଛି ମୁଁ ଜାଣେନି ଏତେ ନା। ହରିୟାଣା ଝିଅ ହରିୟାଣା ଭିତରେ ଅଛନ୍ତି, ପରଗୁଡ ଗାଁର କାମ କରନ୍ତି। ଗୋଟେ ଦେଖିନି ସେଠି ବୁଢୀ ଫୁଡି ଅଛି, ପର ମୁଁ ଜାଣୁଛି ସିଏ ହେଲା ଟ୍ରାନ୍ସଫର ୟା କିଛି ଏମିତିକା କାଣ୍ଡ ହେଇଛି, କାହିଁକି ନା ସିଏ ଯେଇଠି କାମ କରେ ସେଠି ମୁଁ ଜାଣେନି। ପର ମୁଁ ଏବେ ହରିୟାଣା ଯିମି ମମି। ହରିୟାଣା ଚାଲ, ପହଲେ ପୁଲିସ ଅଫିସର ଚାଲ, ଫିର ହରିୟାଣା ଚାଲ, କାହିଁକି ନା ମୁଁ ଠିକ ପାଇଛି ତ ଚାଲ ଏବେ ହରିୟାଣା। ତୁମେ ଯଦି କରିବ କିଛି କର, ନାଇଁ ତ ମୁଁ ଆଜି କିଛି ଗୋଟେ କରିନେମି। ମୁଁ ଏତେ ସହିପାରିବିନି, ଗୋଟେ ଝିଅ ଏତେ ସହିପାରିବନି। ଚାଲ ଏବେ, ଯୋଉ ମାମି ଛୁଆଟାକୁ ହେଲା ଧରିଥିବ।
हाँ, जा।
ଏ ଶଳା ମତେ କିସ ଭାବିଛି କିସ ଇଏ? ଆଉ ଏ ମାମୁଁ।
जा।
हाँ, क्या हुआ?
ଏବେ ତ ଯେ ଜୁଇ ହେଲା କୀର୍ତ୍ତି କରୁଛି, ସେଟା ଦେଖିକି ଭଲ ଲାଗୁଛି ନା? କିସ ମାଇଁ ଖରାପ, ମାଇଁକୁ ମାରୁଥିଲ, ଏବେ ତ କିସ କରୁଛି ଜୁଇ ନେଇକି ଶାନ୍ତିର ଶାନ୍ତିର ନେଇକି ଅଛନ୍ତି।
बहुत सुना उसका बातें बहुत ये किया है।
ଶାନ୍ତିର।
बिल्कुल अशांति करके रखा है ये।
ସପୋର୍ଟ କରୁছে ତ ଶୁଣତେ ହବ ବୋଲି।
ସପୋର୍ଟ କରୁଥିଲ କେନେ ତୁମେ?
तुम दोनों नहीं किया हाँ, ठीक है, जा।
ଚାଲ ଏବେ। ଏ ଛୁଆକୁ ସମ୍ଭାଳି ନବ। ସମ୍ଭାଳି ନବ।
अच्छे से दे के आना उसे।
ଦେଖ, ମୁଁ ଯଦି ତାକୁ ଦି ଜଣ ତାକୁ ନ ନଚିଛି ନା, ଦେଖ ସେ ବହୁତ ହେଇଗଲା ତାରେ ନାରେ ମୋ ସ୍ୱାମୀ, ମୋ ସ୍ୱାମୀ ବହୁତ ହେଲା। ଏବେ ମୁଁ ଛୁଆକୁ ଛାଡ଼ିକି ଆସିଛି। ମମି और ମୁଁ ହେଲା ଯାଉଛେ ହରିୟାଣାକୁ ଯିବା, ହରିୟାଣା ପୁଲିସ ପାଖକୁ ଯିବା, ତାପରେ ଦେଖିବା ସେ କେଇଠି ଅଛନ୍ତି। ମତେ ତାଙ୍କୁ ନା ମମି ଯାଦା ଛୁଟ ଦେଇଦେବାକୁ ନା ଏଇ ସବୁ ହେଲା କାଣ୍ଡ ହଉଛି। କେନେ ନା ଯଦି ସେ ଡିଭୋର୍ସ ବି ଯାଉଛନ୍ତି, ମୁଁ ଏତେ ଜଲ୍ଦି ଦେବିନି ଘାଣ୍ଟି ମତେ ତାଙ୍କ ଜୀବନ ଯଦି ନର୍କ ନ କରିକି ଯଦି ନ ରହିଛି ନା ତ ଦେଖିବ। ତ ଏବେ ଆମେ ଯାଉଛେ ହରିୟାଣା, ହରିୟାଣା ପୁଲିସ। ଓଇ ତ ହରିୟାଣା ଝିଅ ବି ମାନେ ବନିବିନି ମମି। ମୁଁ ଭାବୁଥିଲି ଭିଡ଼ିଓର ଛାଡୁଛି ଯଦି ଏମିତିକା ହଉଛି, ବକିଲ ବି କହିଲା ଭିଡ଼ିଓ ବନାଉନି, ରଖ, କେନେ ନା ତମ ସ୍ୱାମୀ ହେଲା ଆସିଯିବ, ପର ସେ ଶୁଣିବା ଲୋକ ନୁହନ୍ତି। ତ ସେଇଥିପାଇଁ ଆମକୁ ଯାଇତେ ହଉଛି। ଲୋକମାନେ ଯେ କହିଦିଅ ନା, କହିଦିଅନ୍ତି ମମି କି ତୁମେ ଏମିତିକା
ସେମାନେ ତ କହିଦେବେ ତ ତୋ ବିରୁଦ୍ଧରେ ଢେର କଥା କୁହନ୍ତି।
ହଁ, ମୋ ବିରୁଦ୍ଧର ଏମିତିକା ରଖିଛି, ମା ପାଖରୁ ପୁଅକୁ ଗୋଟେ ଛଡି ନେଲା, ରଖିଛି, ତାପରେ ସିଏ ସେମିତିକା ହବ। ଆରେ କହିବା ବହୁତ ସହଜ, ଯାହା ପାଖରେ ଏମିତିକା ହଉଛି ନା, ଦେଖ ମା ବାପ ପାଖରେ ଦୂରିକି ଆସିଲା କେନେ କେବେ ଭାବିଛ? ମା ପାଖରୁ ଦୂରିକି ଆସିଲା କେନେ। ତ ଏବେ ଫାଇନାଲି ଆମେ ଯାଉଛୁ ହେଲା ହରିୟାଣା, ଯାଇକି ଦେଖେ ପୁଲିସ ପାଖରୁ ଯାଇକି କଥା ହବା, ସିଏ କ'ଣ କହୁଛନ୍ତି। ସେ କିଛି ଯଦି ଗୋଟେ ପଦକ୍ଷେପ ନେବେ ତାହେଲେ ହେଲା, ଯାହା ହଉ କଥା ହେବାନି ତ ଆମ ଡେଲି ପୁଲିସ ବି ଅଛି।
ହରିୟାଣା ପୁଲିସ ବି ସାଥି ଦେବ।
ପୁଲିସ ବାଲେ ତ ସବୁ ଶାନ୍ତି ଦଉଛନ୍ତି, ସିଏ କହୁଛନ୍ତି କିସ ହବ ତମ ଘର ସଂସାର।
ଆମର ପୁଲିସ ସବୁବେଳେ ସମାନ।
ହଁ, ସେମାନେ କିସ କହୁଛନ୍ତି ପୁଲିସ ବାଲା ମାନେ କି ତୁମେ ଘର ସଂସାର ବଞ୍ଚି ନିଅ, କେନେ ନା ଏଟା ତୁମେ କେତେ ବର୍ଷ ଲଢିବ, 6 ବର୍ଷ, 5 ବର୍ଷ, ତାପରେ ତ ସିଏ ଡିଭୋର୍ସ ଦେଇକି ପଳେଇଯିବ। ଇସେ ଆଚ୍ଛା ତ ତୁମେ ସାଲିସ କରିକି ତୁମେ ତମ ଜୀବନଟାକୁ ହେଲା, ଗୋଟେ ଛୁଆ ଅଛି, କେନେ ଖରାପ କରିବ। ପୁଲିସ ବାଲା ଭଲ କଥା କହୁଛନ୍ତି, ବଟ୍ ସେମାନେ ମାନୁନାହାନ୍ତି ନା। ମୁଁ ତ ଭିଡ଼ିଓ ଛାଡ଼ିଦେନି ନା କି ଭିଡ଼ିଓ ଛାଡ଼ିବିନି ଯଦି ମୋ ସ୍ୱାମୀ ମୋ ପାଖକୁ ଚାଲିବ, ବଟ୍ ସିଏ ସେଟା ବି ମାନିଲେନି।
ରାଜ କହୁଥିଲେ ନା ଭିଡ଼ିଓ ବଞ୍ଚିଗଲେ, ଭିଡ଼ିଓ ବଞ୍ଚିଗଲେ।
ହଁ, ସେଇ
ମାନେ ସେ ଭିଡ଼ିଓ ବଞ୍ଚେଇ ଏଥିରେ ମନା କରୁଥିଲେ ଯେ ତାଙ୍କ କଥା ସବୁ ଲୋକ ଶୁଣିନେବେ ନା,
ହଁ, ସେଇ କଥା।
ହେଇଥିରୁ।
ଆଉ ସିଏ ଏବେ ତାରେ ନାରେ କରୁଛନ୍ତି, ସେ ଝିଅ ସହିତ ଭିଡ଼ିଓ ବନିକି ଛାଡୁଛନ୍ତି, ମୋ ବନ୍ଧୁ, ମୋ ବନ୍ଧୁ, ମୋ ବନ୍ଧୁ। ଏଟା ହଉଛି ହରିୟାଣା ବର୍ଡର, ଇଏ ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲ ହରିୟାଣା। ହଁ, ଏଟା ଗୁଡ଼ଗାଁव। ତ ଏବେ ବାସ୍ ଆମେ ଯାଉଛୁ, ଦେଖିବା ଆଜି କିସ ହଉଛି, କାହିଁକିନା ମୋତେ ତ ମୋ ଘର ସଂସାର ଠିକ୍ କରତେ ହେବ ନା। ଯଦି ସେମାନେ ମିଳି ବି ଯାଆନ୍ତେ ନା, ଗୋଟେ ବି ଆଡ୍ରେସ୍ କହିଦିଅନ୍ତେ, ତ ମୁଁ ସେଠିକି ଯାଇକି ଭଲସେ ସେ ଝିକୁ ନା ବୁଝି ଆନ୍ତି। ମୋତେ କହୁଛି ପ୍ରିୟା ଦିଦି। ହଁ, ଦିଦି ଗଲା ଭାଡ଼ ମେ କର, ଶଳା ମୋ ସ୍ୱାମୀକୁ ନେଇକି ରଖିକି ଦିଦି ଦିଦି ହଉଛି। ଇଏ ଦେଖିପାରୁଥିବେ ହରିୟାଣା ଯାଉଛି ଯେ ଯାହା ହଉ ଗୋଟେ ଫଇସଲା ହବ। ଏ ଗାଡ଼ିର ହେଲା ପେଟ୍ରୋଲ।
ନାହିଁ ନା କି ଥାନ୍ତା କି।
ହଁ, ଗାଡ଼ିର ପେଟ୍ରୋଲ ଖତମ ହେଇଛି, ତ ପେଟ୍ରୋଲ ଏବେ ଭରିବା, କାହିଁକି ନା ଘୁରି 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 ଥକିଗଲେ। ତାଙ୍କ ଆଡ୍ରେସ୍ ତ ପତା ନାହିଁ, ମିଳୁନାହିଁ। ଏବେ ଲାଷ୍ଟର ଦେଇଛନ୍ତି ସିଏ ପୁରା ଗାଁ ଭିତରେ ଯାଇକି। ତ ଦେଖିବା ସେଠି ଯଦି କିଛି ଯଦି ଥିବ, କେନେ ନା ମିଳୁନାହାନ୍ତି।
ତ ପୁଲିସ ବାଲା ବି ଆମକୁ ବହୁତ ସହାୟତା କରୁଛି ଆଉ ଆମକୁ ହେଲା ରାସ୍ତା ବି କହିଦେଉଛନ୍ତି କି ସେଇ ଆଡ଼କୁ ଯାଅ, ଆମେ ବି ଯାଉଛୁ ପଛରେ।
ଦେଖ ତମ ଯୋଗୁରୁ କାଡ଼ କାଡ଼ ଆମକୁ ଆସିତେ ହଉଛି, ଗୁଡ଼ଗାଁव ଧରିଗଲେ ପୁରା। ପତା ନାହିଁ କାଡ଼ ସେମାନେ ଅଛନ୍ତି, କହୁଛନ୍ତି କି ଗାଁ ଭିତରେ ଏମିତିକା ଅଛନ୍ତି। ପୁଲିସ ବାଲା ବି ସେଇ କଥା କହୁଛି ନା ମମି କି ଗାଁ ଭିତରେ ଦେଖ ଏକବାର ଯାଇକି। ତ ପୁଲିସ ମାନେ ବି ଖୋଜାଖୋଜି କରୁଛନ୍ତି, ସାଥ ଦଉଛନ୍ତି, ପର ଯେଇଠି ପଇସା ଅଛି ସେଠି ସବୁ है ନା, କେନେ ନା ପଇସା ନ ରହିଲେ କେହି ହେଲା ସାଥ ଦିଅନ୍ତିନି। ତ ଏବେ ହେଲା ୟା ଭିତରେ ହେଲା କହିଛନ୍ତି କି ଏଇଠି ଅଛନ୍ତି ବୋଲି। ତ ଦେଖ ଏ ଏରିଆ। ହଁ, ଏଟା ଗୁଡ଼ଗାଁव ହେଲା। ମାନେଶ୍ୱର ବଗେରା ଯାଇତେ ହୁଏ ଏଇ ରୋଡଟାର। ଆଉ ସେ ଯାଇକି ସେଇଠି ଅଛନ୍ତି କହୁଛନ୍ତି। ତ ଦେଖ ଯାଇକି ପତା ଚାଲିବ କି ସେ ସେଇଠି ଅଛନ୍ତି। ଯେତେ ମୁତେ ନ ଧରିଛେ ତ କହିପାରିବାନି, ଖାଲି ଗୋଟେ ଅନୁମାନ କରିପାରିବା କି ସେ ଏଇଠି ଅଛନ୍ତି, ସେଇଠି ଅଛନ୍ତି। ପୁଲିସ ବାଲା ବି ସେଇ ଅନୁମାନ କରିବ, ଆଉ କିଛି ନୁହେଁ। ତାଙ୍କ ଫୋନ ରେକର୍ଡ କାଣ୍ଡେ ଯାଇକି ଜଣା ପଡ଼ିବ କି ସେ ସେଇଠି କିସ କରୁଛନ୍ତି।
ହିଁ ପୁଲିସ ବାଲା ହିଁ କାଢ଼ିପାରିବ।
ହଁ, ଆଉ ଫୋନ ରେକର୍ଡ ତ ଆମେ କାଢି ପାରିବୁନି, କାଢିବ ଯଦି ପୁଲିସ ବାଲା କାଢିବ। ଅଫିସ ଏଇ ବାଡ଼ ପତାନି, ଦେଖିବା ଆଥରେ ଯାଇକି ତାଙ୍କ ଅଫିସକୁ ଏଙ୍ଗା ବି କ'ଣ ହଉଛି। ମମି, ସିଏ ଏ ବାଡ଼ ନଥିବ ଜାଣିଛ, ସେଠି ଗୋଟେ ଘର ଛାତ ପକା ଘର ହିଁ ମତେ ନଜର ଆସୁଥିଲା। ତ ଏଠି ମମି ହେଲା ପଚରା ଉଚରା କରୁଛନ୍ତି, ମୁଁ ଦେଖି ଆସେ। ଇଏ ଦେଖ, ସିଏ କହୁଛନ୍ତି କି ଏଇ ବାଡ଼ ହେଲା ଅଛନ୍ତି। ମତେ ନାଗୁନି କି ସିଏ ଏଇ ବାଡ଼ ହେଲା ଅଛନ୍ତି। ଗୋଟେ ଛାତ ପକା ଘର ହେଲା ନଜର ଆସୁଥିଲା। ଓହ, କେଇଠି ଖୋଜିମି।
ପଚାରି ପଚାରି ନାଇଁ ଜାହାନ ଚାଲିଗଲାଣି ଆଉ 2ଟା ବାଜିଗଲାନି। पर ଚାଲ। କ'ଣ ମମି? ହଁ, ଏଠୁ ପଚାରିଲେ, କହିଲେ ଏମିତିକା ଫଟୋ ଦେଖିଲେ ମମି କହିଲେ ଏମିତିକା କେହି ଏଠି ନାହାନ୍ତି। ତ ଚାଲ ପରେ ଏଇଠି ହେଲା ଦେଖିଛନ୍ତି, ସେ ଦି ଜଣ ତାକୁ ଦେଖିଛନ୍ତି ସିଏ।
ଯେତେ ପର୍ଯ୍ୟନ୍ତ ଜଣାଥିଲା ସବୁ ଖୋଜାଖୋଜି କଲେ ଆଉ ପୋଲିସ ବାଲା ବି ଟ୍ରାଫିକ୍ ପୋଲିସ ସହିତ କଥା ବି ହେଉଛନ୍ତି। पर ଦେଖ, ଯେତେ ମଜା ଖବର ଆସିବନି ବି ପତା ନାହିଁ କ'ଣ କ'ଣ ହେବ। ମୁଁ ବି ବୁଝିପାରୁନି କି କ'ଣ କରିବି।
ଆମେ ଖୋଜି ଖୋଜାକି ଆସିଲୁ, ପର ମମି ଏବେ ଯିବେ ପୋଲିସ ଷ୍ଟେସନ ଆଉ ମୁଁ ହେନି ଘରକୁ ଯିମି। ଛୁଆ ହେଲା ହଁ, ଛୁଆ କାନ୍ଦୁଛି ତ ସେଇଥିପାଇଁ, କେନେ ନା ଏବେ ବାଜିଗଲାଣି ନାଇଁ 4ଟା ଖଣ୍ଡେ ବାଜିଗଲାଣି।
ଛୁଆଟା ଅଛି ମୋର।
ତ ସେଇ ଯୋଗୁରୁ ମମିକୁ କହିଲି ତୁମେ ଯାଅ, ମୁଁ ଯାଉଛି ଘରକୁ, କାହିଁକି ନା ଛୁଆ ଏତେ ଟାଇମ୍ ରହୁଛି ନା ମୋତେ ଛାଡ଼ିକି।
ମତେ ତୁ ଖରାପ ଭାବିବୁନି ଜାନୁ। ଦେଖ, ମୁଁ ଚାହୁଁଥିଲି ଯେ ତୋ ଘରେ ବସିଯାଉ, ଛୁଆଟା ଏ କାମ କରିବ ବୋଲି ମୁଁ କେବେ ଭାବିନଥିଲି। ବାକି ଏବେ ବି ମୋର ଖୁସି ଜାରି ଅଛି ଆଉ ଭଗବାନଙ୍କର ଫେରି ଆସୁ।
ଛାଡ଼ିବେନି ମମ୍ମି, ସିଏ କିଛି ନା, ମୁଁ ଚାଲିଯିବି।
ନେଇଯିବି, ଛାଡ଼ିଦେବି ତଳକୁ। ଭାବିନଥିଲି ଏରକମ କାମ କରିବ।
ସିଏ ଏମିତି କାହିଁ କରିବ?
ତୋ ସାଥିରେ ତ ମୁଁ ଥିନି, ତା ହାତରେ ଏତେ ଦଉଥିଲି, ଛୁଆଟା ଫେରି ଆସିବ, ଠିକ ହେଲା।
पर ସେ ଫେରିବା ଲୋକ ନୁହେଁ। ତୁମେ ଯାଅ।
କରତେ ହବ, କରିବୁ।
ହଁ, ପୋଲିସ କତିକି ଯାଅ, ଯାହା କରିବ ଦେଖିବ, ମତେ କହିଦବ, ଯଦି ଦରକାର ପଡ଼ିବ ମୁଁ ଯିମି। ତ ମମି ଏବେ ଚାଲିଗଲେ ଆଉ ମୁଁ ଏବେ ଯାଇ ଘରକୁ, କେନେ ନା ଛୁଆ କାନ୍ଦୁଛି ଆଉ ଗୋଟେ ସ୍ତ୍ରୀ ଲୋକ କେତେ ସହିବ, କେତେ ଦୌଡ଼ିବ? ଏତେ ଜାଗା ଖୋଜିଲେ ପାଇଲେନି। ଆମ ସହିତ ପୁଲିସ ବାଲା ବି, ହରିୟାଣା ପୁଲିସ ବାଲା ବି କହିଲା ମୁଁ ତମ ସହିତ ହିଁ ଅଛି। ଚલો, କିସ ହେଉଛି ଦେଖିବା।